अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର 14 ଇୟର୍ସ ହେଇଗଲାଣି ଟିଚିଂ ଲାଇନ୍ରେ।
14 ବର୍ଷ?
ଆଜ୍ଞା।
ନାଇସ୍।
9 ଇୟର୍ସ ମ୍ୟାରେଜ୍। ତ ବିଫୋର୍ ମ୍ୟାରେଜ୍ ମୁଁ ଟିଚରସିପ୍ କରୁଥିଲି। ତ ଅବିକା ଯେଉଁ ଅର୍ଗାନାଇଜେସନ୍ ଅଛି, ମୁଁ 9 ଇୟର୍ସ ହେବ ସେ ସ୍କୁଲରେ ଅଛି। ମୁଁ LKGର ମଦର ଟିଚର ଅଛି। 40ଟା କିଡ୍ସକୁ ମୁଁ ସମ୍ଭାଳେ।
କେମିତି କ'ଣ ମ୍ୟାନେଜ କରନ୍ତି?
ଏମିତି ଅଛି, ପିଲାମାନେ କିଛି ମୁଡ଼ି ଥାନ୍ତି, ଇଚ୍ଛା ହୁଏନି ତାଙ୍କର ପଢ଼ିବା ପାଇଁ, କାନ୍ଦନ୍ତି। ବଟ୍ ତାଙ୍କୁ କେମିତି ମେସମରାଇଜ୍ କରିକି, ଅଲଗା କିଛି ମୋଟିଭରେ ଆକ୍ଟିଭିଟି କରେଇକି, ସ୍ମାର୍ଟ ବୋର୍ଡ଼ ଦେଖେଇକି କେମିତି ସେମାନେ ଏନ୍ଜୟ କରିବେ, କ୍ଲାସ୍ ଭିତରେ ରହିବେ, ତ ସେଇଟାକୁ ମୁଁ ଟିକେ ଦେଖିକି ପିଲାମାନଙ୍କୁ ମ୍ୟାନେଜ୍ କରିଦିଏ। ଟଫ୍ ଲାଗେ, ବଟ୍ କିନ୍ତୁ ମ୍ୟାନେଜ୍ କରିବାକୁ ପଡ଼େ। ଯେମିତିକି ଟଫ୍ କହିଲେ, 40ଟା କିଡ୍ସ ଅଛନ୍ତି, ଯେ ଜଣେ କହିବ, "Ma'am, may I go to toilet?" ତ ଯଦି ତମେ ହଁ କହିଦେଲ, ତ ମୋତେ 39ଟା "May I go to toilet" ଶୁଣିବାକୁ ପଡ଼ିବ। ବଟ୍ ମୁଁ ତାଙ୍କୁ ମନା କରେ, ନୋ। ତ ତାପରେ ସାଙ୍ଗେ ସାଙ୍ଗେ "May drink water?" କିନ୍ତୁ option toilet either water.
Water.
But ବାହାରକୁ ଆମେ ଯିବୁ।
ଯିବା ଦରକାର।
ହଁ, ଆଉ ଗୋଟେ କଥା ଦିଦି ମୁଁ କହିବାକୁ ଚାହିଁବି, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ପରସେଣ୍ଟେଜ ହାଇ ଅଛି, ଡେଫିନେଟଲି ସେମାନେ ବହୁତ ଭଲ ମାର୍କ ରଖିବେ ଅନଡାଉଟଲି। କିନ୍ତୁ ଯଦି ଯେଉଁ ପିଲା ବିଲୋ ଆଭରେଜ ଅଛି, ଗୋଟେ ଟାର୍ଗେଟ ଫିଲ୍ କରିଦିଏ, ମାନେ ଗୋଟେ ଟିଚର ଟାର୍ଗେଟ ହେଇଯାଏ, ଯଦି ସେଇ ପିଲାକୁ ସେ ବିଲୋ ଆଭରେଜରୁ ଆଭରେଜ ଆଣିପାରୁଛି, ଲାଗେ କି ଗୋଟେ ଟିଚର ଗୋଟେ ବହୁତ ଭଲ କାମ କଲା। କାହିଁକିନା ଯେଉଁମାନେ ଭଲ କରୁଛନ୍ତି, ଡେଫିନେଟଲି ସେମାନେ ତ ଭଲ ରାଙ୍କ ରଖିବେ। ଟିକେ ବୁଝିବା ସେ ବୁଝିଯିବେ। କିନ୍ତୁ ଟଫ୍ ହୁଏ ଯେତେବେଳେ ବିଲୋ ଆଭରେଜ ପିଲାକୁ ଟିଚର ଲାଗି ପଡ଼ିକି ତାକୁ ଆଭରେଜକୁ ଆଣେ, ଲାଗେ କି ସେଇଟା ଯେମିତି ହଁ ଗୋଟେ ଜିନିଷଟା ଫୁଲଫିଲ୍ ହେଲା ମୋର।
ଆଚ୍ଛା ଦିଦି, ପିଲାଙ୍କୁ ପାଠ ପଢେଇବା, ତାଙ୍କୁ କଣ୍ଟ୍ରୋଲରେ ରଖିବା, ଏଇଟା ମାନେ ବହୁତ ବଡ କାମ।
ଆଜ୍ଞା।
ବକର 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 ହବାକୁ ପଡେ ତାଙ୍କ ସହିତ। ସେ ଯାହା କହୁଥିବେ ତାଙ୍କ କଥାରେ ହଁ ରେ ହଁ, ନାଇଁରେ ନାଇଁ, ସବୁ ଚଲେଇବାକୁ ପଡେ।
ଡେଫିନେଟଲି।
ଏତେ ସବୁ ଟେନସନ ଭିତରୁ ବାହାରିକି ଯେତେବେଳେ ଘରେ ପହଞ୍ଚନ୍ତି, ସେତେବେଳେ ଆପଣ କେମିତି କ'ଣ ଘର କଥା ବୁଝନ୍ତି?
ମୋ ଘରେ ମୋ ଶାଶୁ ଅଛନ୍ତି, ଯିଏକି ମ୍ୟାନେଜ୍ କରନ୍ତି। ଏଇନା ମୋ ଝିଅ, ମୋ ପୁଅ ସ୍କୁଲ ପଳାଏ, ମୁଁ ସକାଳେ ବ୍ରେକଫାଷ୍ଟ ବନେଇକି ପଳାଏ, ଟିଫିନ୍, ମାଙ୍କର ବ୍ରେକଫାଷ୍ଟ, ପୁଅର ଟିଫିନ୍, ମୋ ନିଜର ଟିଫିନ୍, ସେଇ କାମଟା ହେଉଛି ମୋର। ଲଞ୍ଚ ଦାୟିତ୍ୱ ହେଉଛି ମାଙ୍କର, ମା ପୁରା ମ୍ୟାନେଜ୍ କରନ୍ତି। ତାପରେ ମୁଁ ଯେତେବେଳେ ଆସେ ଇଭିନିଂ ଆଉ ରାତିର ଖାଇବାଟା ମୁଁ ବୁଝେ।
ଆଉ ଭାଇନା ଏମିତି ଚୁପଚାପ ଆପଣଙ୍କ ସାଇଡରେ ଠିଆ ହୁଅନ୍ତି?
ଭାଇନା ହେଉଛନ୍ତି ଗେଷ୍ଟ ଆପିରେନ୍ସ ଦିଅନ୍ତି।
ଗେଷ୍ଟ ଆପିୟରାନ୍ସ କ'ଣ କହିଦେଲେ ସାର୍ ଆପଣଙ୍କୁ?
କୁଣିଆ କୁଣିଆ ଭଳିଆ ମୁଁ ଆସେ ବା।
କଣ?
15 ଦିନ ଥରେ ଆସିବି। ମୋ ଘର କଥା କିଛି ବୁଝେନି। ସବୁ ମା ଇଏ ତାଙ୍କର ମ୍ୟାନେଜ କରେ।
ତାହେଲେ ଆପଣ କରନ୍ତି କଣ?
ମୁଁ ବାରିପଦାରେ ମୋ ସର୍ଭିସରେ ଥାଏ।
ନା, ବାରିପଦାରେ ତ ଆପଣଙ୍କ କାମ।
ହଁ।
ଘରକୁ ଆସିଲା ପରେ କରନ୍ତି କଣ?
ଘରକୁ ଆସିଲେ ଯାହା ତା ଘର ଥାଏ କାମ ସବୁ କରିଦେବେ, ବାହାର କାମ, ଇଏ କାମ।
ଯଥା?
ତଥା କୋଉଠି ମାର୍କେଟିଂ ଫାର୍କେଟିଂ ଯିବ, ମାର୍କେଟିଂ।
ପିଆଜ କିଲୋ କେତେ କହିଲେ?
ପିଆଜ କିଲୋ ଏଇନା 20 ଟଙ୍କା।
ଡାଲି କିଲୋ କେତେ କହିଲେ?
ଡାଲି 100।
ଡାଲି କିଲୋ 120 ହେଲାଣି, ସାର୍ କହୁଛନ୍ତି 100 ଟଙ୍କା।
ଚାଲୁ ଡାଲି।
ଆଚ୍ଛା, ମତେ କହିଲେ ଆପଣ ଡାଲି ଯୋଉଟା ପୁରା ପଲିସ୍ଡ ହେଇଥାଏ ସେଟା ଭଲ ନା ଯୋଉଟା ଖଦଡ଼ିଆ ଥାଏ ସେଟା ଭଲ?
ଏଇ ପଲିସଟା। ମୁଁ ଦିଦି ଆକ୍ଚୁଆଲି ବାହାରେ ରୁହେ। ବାହାରେ ଘରର କ'ଣ ଭଲ ମନ୍ଦ କିଛି ବୁଝେନି। ସିଏ ତାର ସବୁ ବୁଝାବୁଝି କରେ, ମୋ ପାଖକୁ ପଛରେ ଯାଏ ସବୁ ସର୍ଟ ଆଉଟ୍ ହେଇସାରିଲା ପରେ ଆଉ।
ଯାଉ, କିନ୍ତୁ ଯାହା କୁହନ୍ତୁ, ଲକ୍ଷ୍ମୀ ପ୍ରତିମା ଦିଦି ଖଣ୍ଡେ ପାଇଛନ୍ତି। ସବୁ କାମରେ ସେ ଆପଣଙ୍କୁ ସପୋର୍ଟ ହଁ।
ପୁରା ସପୋର୍ଟ କରୁଛି ସବୁ। ସବୁଥିରେ support କରେ।
ଭାଗ୍ୟ କରିଥିଲେ ଆକ୍ଚୁଆଲି, ବହୁତ ବଢିଆ। ଏଇ ସବୁ କଥାବାର୍ତ୍ତା ଭିତରୁ ଆପଣ ମାନେ କିଛି ନୋଟିସ୍ କଲେ କି ସମୟ ଥିଲା ଯଦି ଘରେ କିଛି ପ୍ରୋବ୍ଲେମ ହଉଥିଲା, ଆଗ କଲ୍ କାହା ପାଖକୁ ଯାଉଥିଲା? ଘରର ପୁଅ ପାଖକୁ। ଏବେ ସାର୍ଙ୍କୁ ଖୋଜା ହଉନି, ଖୋଜା ହଉଛି ଦିଦିମାନଙ୍କୁ। ଦିଦିମାନଙ୍କ ଉପରେ ଏତେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି ଫ୍ୟାମିଲି ମେମ୍ବର୍ସ, ମାନେ ସିଏ ହିଁ ସବୁ କିଛି ବୁଝିବେ। ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ କିଛି ହଉଛନ୍ତି ଆମର ଦିଦି। ଏ ସବୁ କିଛି ସମ୍ଭବ କେବଳ ଗୋଟେ ନାରୀ ପାଇଁ। ଏଇଠି ମୁଁ ସମସ୍ତଙ୍କୁ କହିବି, ଇତିଶ୍ରୀ ଦିଦିଙ୍କ ପାଇଁ କି ଗୋଟେ ଜୋରଦାର ତାଳି ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।